ଦେଖ ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ପଢ଼ିଥିଲେ ବାକ୍ୟର ଗଠନ ଶୈଳୀ, କେମିତି ବାକ୍ୟ ଗଠନ କରାଯାଏ, ବାକ୍ୟ କାହାକୁ କୁହାଯାଏ, ବାକ୍ୟରେ ପଦ କେମିତି ପଦବିନ୍ୟାସ କରାଯାଏ ବା ବାକ୍ୟରେ ମଧ୍ୟରେ ଥିବା ପ୍ରତ୍ୟେକ ପଦକୁ କିପରି ଭାବରେ କାହା ପରେ କାହାକୁ କେମିତି ସଜେଇଲେ ବାକ୍ୟଟି ସୁନ୍ଦର ହୁଏ। ଆମେ ସୁନ୍ଦର ବାକ୍ୟ ଗଠନ ପ୍ରଣାଳୀ ଜାଣିଛନ୍ତି, ବାକ୍ୟ କାହାକୁ କହନ୍ତି ଆମେ ଜାଣିଛନ୍ତି। ତାହେଲେ ଆଜି ଆମେ ପଢ଼ିବା ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇପାରେ। ବାକ୍ୟର ପ୍ରକାର ଭେଦ ଅନୁସାରେ ବାକ୍ୟକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଲା କ'ଣ ନା ବାକ୍ୟର ଗଠନ ଶୈଳୀ, ବାକ୍ୟ କିପରି ଭାବରେ ଗଠନ ହେଉଛି, ତାର ଗଠନ କଳା ଅନୁସାରେ ବାକ୍ୟ ହେଲା ବାକ୍ୟର ଗଠନ ଦୃଷ୍ଟିରୁ ଗୋଟେ ଭାଗ ହେଲା। ଆଉ ଗୋଟେ ହେଲା କ'ଣ ବାକ୍ୟର ପ୍ରକାର୍ଯ୍ୟ ଦୃଷ୍ଟିରୁ। ପ୍ରକାର୍ଯ୍ୟ ଦୃଷ୍ଟିରୁ କ'ଣ ନା ଏଇଟା ହେଲା ଗଠନ ଦୃଷ୍ଟିରୁ, ଏଇଟା ହେଲା ଗଠନ ଦୃଷ୍ଟିରୁ, ଆଉ ଏଇଟା ହେଲା ପ୍ରକାର୍ଯ୍ୟ ଦୃଷ୍ଟିରୁ। ତାହେଲେ ବାକ୍ୟ ଦୁଇ ଭାଗରେ ବିଭକ୍ତ ହେଲା। ଏକରେ ହେଲା ଗଠନ ଦୃଷ୍ଟିରୁ ବାକ୍ୟ ଗୋଟେ ପ୍ରକାର, ଆଉ ଗୋଟେ ହେଲା ବାକ୍ୟର ପ୍ରକାର୍ଯ୍ୟ ଦୃଷ୍ଟିରୁ ଦ୍ୱିତୀୟ ପ୍ରକାର। ତାହେଲେ ମୁଖ୍ୟତଃ ବାକ୍ୟର ପ୍ରକାର ଭେଦ ହେଲା ଦୁଇ ପ୍ରକାର, ଗଠନ ଶୈଳୀ ଏବଂ ପ୍ରକାର୍ଯ୍ୟ ଦୃଷ୍ଟିରୁ। ତାହେଲେ ଏଇ ଯେଉଁ ଗଠନ ଦୃଷ୍ଟିରୁ ବାକ୍ୟକୁ ଆମେ ଆଗରୁ ପଢ଼ିଛନ୍ତି, ଚାରି ଭାଗରେ ବିଭକ୍ତ କରାହେଇଛି: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତାହେଲେ ଆମେ ଜାଣିଲେ ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇ ଚାରି ଭାଗ ହେଲା କ'ଣ? ବାକ୍ୟର ବାକ୍ୟ କିପରି ଭାବରେ ଗଠନ କରାଯାଇଛି, ବାକ୍ୟର ଗଠନ ଶୈଳୀ କ'ଣ, ବାକ୍ୟର ଗଠନ କୌଶଳ କ'ଣ, ବାକ୍ୟର ଗଠନ କଳା କ'ଣ, ଏଇ ଦୃଷ୍ଟିରୁ ଆମେ ଚାରି ଭାଗରେ ବିଭକ୍ତ କଲେ। ବର୍ତ୍ତମାନ ଆମେ ପଢ଼ିବା ଆଜି ଆମର ପଢ଼ିବାର ବିଷୟବସ୍ତୁ ହେଲା ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇପାରେ। ପ୍ରକାର୍ଯ୍ୟ ଦୃଷ୍ଟିରୁ ମାନେ କ'ଣ? କାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ କାମ ତାର କାର୍ଯ୍ୟ ଅନୁସାରେ ତାକୁ ବିଭକ୍ତ କରାଯାଇପାରେ। ତେବେ ଦେଖ, ବାକ୍ୟକୁ ପ୍ରକାର୍ଯ୍ୟ ଦୃଷ୍ଟିରୁ ଆମେ ଜାଣିଲେ ଚାରି ଭାଗ, ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ। ଏକରେ ହେଲା ବିବୃତି ସୂଚକ ବାକ୍ୟ, ଦୁଇରେ ହେଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତିନିରେ ହେଲା ପ୍ରଶ୍ନ ସୂଚକ ବାକ୍ୟ, ଚାରିରେ ହେଲା ବିସ୍ମୟ ସୂଚକ ବାକ୍ୟ, ପାଞ୍ଚରେ ହେଲା ନାସ୍ତି ସୂଚକ ବାକ୍ୟ। ତାହେଲେ ଆମେ କାର୍ଯ୍ୟଧାରା ଅନୁସାରେ ଏଇ ପାଞ୍ଚ ଭାଗରେ ଆମେ ବାକ୍ୟ ଦେଖିଥାନ୍ତି ବା ପାଇଥାନ୍ତି ବା କରିଥାନ୍ତି। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ। ଦେଖ, ଯେଉଁ ବାକ୍ୟରେ ବିବୃତି ବା ସୂଚନା ଦିଆଯାଇଥାଏ, ସୂଚନା ଦିଆଯାଇଥାଏ, ଯେଉଁ ବାକ୍ୟରେ ଦେଖ, ଯେଉଁ ବାକ୍ୟରେ ବିବୃତି ବା ସୂଚନା ଦିଆଯାଇଥାଏ ତାହାକୁ ବିବୃତି ସୂଚକ ବାକ୍ୟ କୁହାଯାଏ। କେମିତି ମୁଁ କହିବି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଟନ୍ତି, ବା ମୁଁ କହିପାରେ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ସୁଯୋଗ୍ୟ ପୁତ୍ର ଅଟନ୍ତି। ତାହେଲେ ଇଏ ହେଲା ଆମର କ'ଣ ନା ବିବୃତି ସୂଚକ ବାକ୍ୟ। ମୁଁ କହିପାରେ ଓଡ଼ିଶାର ଓଡ଼ିଆ ଭାଷାର ଆଦିକବି ହେଉଛନ୍ତି ସାରଳା ଦାସ। ଏଇଟା ହେଲା ଆମର କ'ଣ ନା ବିବୃତି ସୂଚକ ବାକ୍ୟ। ମୁଁ କହିପାରେ କାଲି ବର୍ଷା ହେବ, ଏଟା ହେଲା ବିବୃତି ସୂଚକ ବାକ୍ୟ। ତାହେଲେ ବୁଝିପାରିଲ, ଯେଉଁ ବାକ୍ୟରେ ବିବୃତିର ସୂଚନା ଦିଆଯାଇଥାଏ ତାକୁ କୁହାଯାଏ ବିବୃତି ସୂଚକ ବାକ୍ୟ। ତାପରେ ଆମେ ପଢ଼ିବା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କ'ଣ ନା ଦେଖ, ଯେଉଁ ବାକ୍ୟରେ ଆଦେଶ ବା ଅନୁରୋଧ, ଯେଉଁ ବାକ୍ୟରେ ଆଦେଶ ବା ଅନୁରୋଧ କରାଯାଇଥାଏ, ଯେଉଁ ବାକ୍ୟରେ ଆଦେଶ ବା ଅନୁରୋଧ କରାଯାଇଥାଏ ସେ ବାକ୍ୟକୁ ଆମେ କହିବା କ'ଣ ନା ବିବୃତି ସୂଚକ ବାକ୍ୟ, ସରି, ସେ ବାକ୍ୟକୁ ଆମେ କହିବା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଯେଉଁ ବାକ୍ୟରେ ଆମେ ଆଦେଶ ଦିଆଯାଇଥାଏ ବା ଅନୁରୋଧ କରାଯାଇଥାଏ। ଆଦେଶ କିଏ କରିଥାନ୍ତି? ଆଦେଶ କରିଥାନ୍ତି ଗୁରୁଜନମାନେ। ଗୁରୁଜନମାନେ, ଶିକ୍ଷକ, ପିତା ମାତା, ଏମାନେ ସବୁ ଆଦେଶ ଦେଇଥାନ୍ତି। ଅନୁରୋଧ କିଏ କରିଥାନ୍ତି ନା ଲଘୁଜନମାନେ, ସାନମାନେ, ଏମାନେ ଅନୁରୋଧ କରିଥାନ୍ତି। ଆମେ ଶ୍ରେଣୀ ଗୃହରେ ଥିଲାବେଳେ ତମେ ପିଲାମାନେ ବାହାରକୁ ଯିବାକୁ ହେଲେ କ'ଣ କର ନା ଅନୁମତି ମାଗ, ଦିଦି ମୁଁ ବାହାରକୁ ଯିବି, ଏଟା ହେଲା ଅନୁରୋଧ। ମୁଁ ତମକୁ କହିପାରେ କବାଟ ଖୋଲିଦିଅ, ରାମ ତୁମେ ଝରକା ଖୋଲ, ସୀତା ତୁମେ ଠିଆ ହୁଅ, ଏସବୁ ହେଲା ଆଦେଶ ସୂଚକ ବାକ୍ୟ। ବୁଝିପାରିଲ କି? ମା କହିଲେ ସିଧା ବସିକି ଖାଅ, ଏ ହେଲା ଆଦେଶ ସୂଚକ ବାକ୍ୟ। ତାହେଲେ ଗୁରୁଜନମାନେ ଯାହା କହିଥାନ୍ତି, ଆଦେଶ ଦେଇଥାନ୍ତି, ପାଳନ କରିବାକୁ ସେମାନେ କହିଥାନ୍ତି। ଆଦେଶ କାହାକୁ ଅପେକ୍ଷା କରେ ନା ପାଳନକୁ। ତାହେଲେ ଅନୁରୋଧ କାହାକୁ ଅପେକ୍ଷା କରେ ନା ଅନୁମତିକି। ତମେ ଅନୁରୋଧ କଲେ ତମେ କହିପାର, ମା ମତେ ଟିକେ ଆଜି ଶୀଘ୍ର ଉଠେଇଦବ, ମା ତୁମେ ଟିକେ ମୋ ପାଖରେ ବସ, ମୁଁ ପାଠ ପଢ଼ିବି। ଏଠି ତୁମେ କ'ଣ କରୁଛ ନା ମାଙ୍କୁ ଅନୁରୋଧ କରୁଛ। ମା ତୁମକୁ ଅନୁମତି ଦେଇପାରନ୍ତି, ହଁ ତ ବସି ପାଠ ପଢ଼, ମୁଁ ବସୁଛି। ବା ମା କହିପାରନ୍ତି ଠିକ ଅଛି, ମୁଁ ଶୋଇପଡ଼, ମୁଁ ତୋତେ ଉଠେଇବି। ଏଇ ଅନୁମତି ତମେ ଅପେକ୍ଷା କରୁଛ। ତାହେଲେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ଆମର ସବୁବେଳେ କ'ଣ ନା ଅନୁମତି ବା ପାଳନର ଅପେକ୍ଷା କରିଥାଏ। ତାପରେ ଆମେ ଦେଖିବା କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ଦେଖ, ତାପରେ ଆମେ ପଢିବା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ କ'ଣ ନା ଦେଖ, ଯେଉଁ ବାକ୍ୟରେ କ'ଣ କରାଯାଏ ନା ପ୍ରଶ୍ନ କରାଯାଇଥାଏ, ଯେଉଁ ବାକ୍ୟରେ ପ୍ରଶ୍ନ କରାଯାଇଥାଏ, ତାହେଲେ ଯେଉଁ ବାକ୍ୟରେ ପ୍ରଶ୍ନ କରାଯାଇଥାଏ ତାକୁ ଆମେ କୁହନ୍ତି ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟର ଉଦାହରଣ କ'ଣ? ପିଲାମାନେ ସବୁ ପାଠ ପଢ଼ା କରିଦେଇଛ? ପିଲାମାନେ ତମମାନେ ଆଜି ଶୀଘ୍ର ଆସିବ କି? ଏଠି ହେଲା କ'ଣ ପ୍ରଶ୍ନ ସୂଚକ। କାଲି ତୁମେ କୁଆଡ଼େ ଯାଇଥିଲ? ହରି ତମେ କାଲି ଶ୍ରେଣୀରେ ନଥିଲ, କୁଆଡ଼େ ଯାଇଥିଲ? ଏସବୁ ହେଲା ପ୍ରଶ୍ନ ସୂଚକ ବାକ୍ୟ। ଆମ ଘରକୁ ଆସିପାରିବ କି? ଏସବୁ ହେଲା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟରେ କ'ଣ ହୁଏ ନା ଉତ୍ତର ଆଶା କରାଯାଏ। ପ୍ରଶ୍ନ ସୂଚକ ବାକ୍ୟ ସବୁବେଳେ ଉତ୍ତର ଆଶା କରେ। ଆଉ ପ୍ରଶ୍ନ ସୂଚକ ବାକ୍ୟରେ କ'ଣ ଥାଏ? ଗୋଟେ ଚିହ୍ନ ବ୍ୟବହାର କରାଯାଏ, ସେଇଟା ହେଉଛି କ'ଣ ନା ପ୍ରଶ୍ନ ସୂଚକ ଚିହ୍ନ। ବୁଝିଲ କି? ପ୍ରଶ୍ନ ସୂଚକ ବାକ୍ୟରେ ସବୁବେଳେ ଏକ ଚିହ୍ନ ବ୍ୟବହାର କରାଯାଏ, ତାକୁ କୁହାଯାଏ ପ୍ରଶ୍ନ ସୂଚକ ବାକ୍ୟ। ତାହେଲେ ବୁଝିପାରିଲ ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ? ତାହେଲେ ଆମେ ଏବେ ପଢିବା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କ'ଣ? ଦେଖ, ଯେଉଁ ବାକ୍ୟରେ ବିସ୍ମୟ ଭାବ, ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶ କରାଯାଏ, ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶ କରାଯାଏ ତାକୁ କି ବାକ୍ୟ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କ'ଣ ନା ଦେଖ, ବିସ୍ମୟ ସୂଚକ ବାକ୍ୟରେ ଆମ ମନ ଭିତରେ ବିସ୍ମୟ ଭାବ ପ୍ରକାଶ ପାଏ। ବିସ୍ମୟ ଭାବ କ'ଣ? କାଲି ରାତିରେ କି ମେଘ ହେଲା, ଆଜି ଆକାଶ କି ସୁନ୍ଦର, ଫୁଲ ଗୁଡ଼ିକ କେତେ ସତେଜ, ସୂର୍ଯ୍ୟ ଆଜି କି ସୁନ୍ଦର ଦିଶୁଛନ୍ତି, ପୂର୍ଣ୍ଣମୀ ରାତିରେ ଚନ୍ଦ୍ର କି ସୁନ୍ଦର। ଏସବୁ ହେଲା କ'ଣ ନା ଆମର ବିସ୍ମୟ ସୂଚକ ବାକ୍ୟ। ତୁମେ କି ସୁନ୍ଦର ପାଠ ପଢୁଛ, ହରି କେତେ ଭଲ ନମ୍ବର ରଖିଲା, ଏସବୁ ହେଲା କ'ଣ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ କ'ଣ ନା ଆମେ ଆଶା କରିନଥାନ୍ତି ତାଠାରୁ ଅଧିକ ଭଲ, ଅଧିକ ସୁନ୍ଦର, ଅଧିକ ହେଇଥାଏ, ସେଠି ଆମେ ବିସ୍ମୟ ଭାବ ପ୍ରକାଶ ପାଏ। ବିସ୍ମୟ ସୂଚକ ବାକ୍ୟରେ ଦେଖ ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରାଯାଏ। ଏଇଟା ହେଲା କ'ଣ ନା ବିସ୍ମୟ ସୂଚକ ଚିହ୍ନ। ଯେମିତି ପ୍ରଶ୍ନବାଚକ ପ୍ରଶ୍ନ ସୂଚକ ପ୍ରଶ୍ନ ବାକ୍ୟରେ, ଯେମିତି ଆମେ ପ୍ରଶ୍ନବାଚକ ବାକ୍ୟରେ ଆମେ ପ୍ରଶ୍ନ ଚିହ୍ନ ବ୍ୟବହାର କରନ୍ତି, ସେମିତି ଆମେ ବିସ୍ମୟ ସୂଚକ ବାକ୍ୟରେ ବିସ୍ମୟ ଚିହ୍ନ ବ୍ୟବହାର କରିଥାନ୍ତି। କ'ଣ ବୁଝିଲ? ଆଚ୍ଛା, ଏବେ ଆମେ ପଢିବା ନାସ୍ତି ସୂଚକ ବାକ୍ୟ। ଦେଖ, ଯେଉଁ ବାକ୍ୟରେ ନାସ୍ତି ସୂଚକ ଭାବ, ନାସ୍ତି ଭାବ ପ୍ରକାଶ କରାଯାଇଥାଏ, ତାକୁ କୁହାଯାଏ କ'ଣ ନା ଯେଉଁ ବାକ୍ୟରେ ନାସ୍ତି ଭାବ ପ୍ରକାଶ କରାଯାଇଥାଏ, ତାକୁ କୁହାଯାଏ ନାସ୍ତି ସୂଚକ ବାକ୍ୟ। ଯେଉଁ ବାକ୍ୟରେ ନାସ୍ତି ସୂଚକ ଭାବ ପ୍ରକାଶ ପାଏ, ତାକୁ କୁହାଯାଏ ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କ'ଣ? ଆମେ ପଢ଼ିଛନ୍ତି ଯେ ଯେଉଁ ପଦବିନ୍ୟାସରେ ନ, ନାହିଁ ଏସବୁ ବ୍ୟବହାର କରାଯାଇକି ଆମେ ଆସ୍ତି ସୂଚକ ବାକ୍ୟକୁ ନାସ୍ତି ସୂଚକ କରିଥାନ୍ତି। ଯେମିତି ତୁମେ କାଲି ଆସିବ ନାହିଁ, କାଲି ଆମର ପାଠପଢ଼ା ହେବ ନାହିଁ, ମା ଆଜି ଉପବାସ କରିନାହାନ୍ତି, ମୁଁ ଆଜି ସକାଳୁ ଯୋଗ କରିନାହିଁ, ବାପା ବର୍ତ୍ତମାନ ଘରେ ନାହାନ୍ତି। ବୁଝିପାରିଲ? ପିଲାମାନେ ପାଠପଢ଼ା ଠିକ୍ ଭାବରେ କରୁନାହାନ୍ତି। ଏସବୁ ହେଲା ନାସ୍ତି ସୂଚକ ବାକ୍ୟ। ବୁଝିପାରିଲ? ଯେଉଁଥିରେ ନକାରାତ୍ମକ ଭାବ ପ୍ରକାଶ ପାଇଥାଏ, ସେ ହେଲା ନାସ୍ତି ସୂଚକ ବାକ୍ୟ। ତାହେଲେ ମୋ କହିବା ଅନୁସାରେ ଯେ ତମମାନେ ବର୍ତ୍ତମାନ ପ୍ରକାର୍ଯ୍ୟ ଦୃଷ୍ଟିରୁ ଆମର ବାକ୍ୟର ପ୍ରକାର ଭେଦ ଜାଣିଲ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କଲେ। ଆଉ ଗଠନ ଦୃଷ୍ଟିରୁ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିଥିଲେ? ଚାରି ଭାଗରେ। କ'ଣ କ'ଣ? ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ। ସରଳ ବାକ୍ୟ ତୁମେ ଜାଣିଛ, ଯେଉଁଥିରେ ଗୋଟିଏ ମାତ୍ର କର୍ତ୍ତା, କ୍ରିୟା, ସମାପିକା କ୍ରିୟା ଥାଏ। ଆଉ ଯୌଗିକ ବାକ୍ୟ ଆମେ ଜାଣିଲେ ଏକାଧିକ କ'ଣ ସରଳ ବାକ୍ୟର ସମ୍ମିଶ୍ରଣରେ ଏକାଧିକ ସରଳ ବାକ୍ୟ ଗୋଟେ ବାକ୍ୟରେ ରହିଲେ ଆମେ ତାକୁ କହିବା ଯୌଗିକ ବାକ୍ୟ। ଆଉ ଏକାଧିକ ସରଳ ବାକ୍ୟକୁ ଯୋଗ କରିବା ପାଇଁ ଆମେ ସଂଯୋଜକ ଅବ୍ୟୟ ପଦ ବ୍ୟବହାର କରିବା। ଯେଉଁ ସଂଯୋଜକ ଅବ୍ୟୟ ପଦ ହେଲା କ'ଣ? ଓ, ଏବଂ, କିନ୍ତୁ, ପରନ୍ତୁ ଏସବୁ କି କମା ବି ମଧ୍ୟ ବ୍ୟବହାର କରିପାରିବା। ଆଉ ଜଟିଳ ବାକ୍ୟ ହେଲା କ'ଣ? ପରସ୍ପର ସାପେକ୍ଷ, ପରସ୍ପର ସାପେକ୍ଷ, ସହ, ପକ୍ଷ, ସାପେକ୍ଷ, ମାନେ ଯେମିତି ଯେଉଁ ଖଣ୍ଡ ବାକ୍ୟ ପାଖକୁ ଆଉ ଯେଉଁ ଖଣ୍ଡ ବାକ୍ୟ ଯୋଗ ହେଇପାରିବ। ତାହେଲେ ଆମେ ସେଠି ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମ୍ମିଶ୍ରଣରେ ଆମର ଜଟିଳ ବାକ୍ୟ ଗଠିତ ହୁଏ। ଜଟିଳ ବାକ୍ୟରେ କ'ଣ ଥାଏ? ଗୋଟେ ପ୍ରଧାନ ବାକ୍ୟ ଥାଏ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥାଏ। ଅପ୍ରଧାନ ବାକ୍ୟ ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭର କରିଥାଏ। ତାହେଲେ ଜାଣିଲ ଯେ ଜଟିଳ ବାକ୍ୟ କାହାକୁ କୁହାଯାଏ। ଜଟିଳ ବାକ୍ୟରେ ଆମେ ଏଇ ଯେଉଁ ସାପେକ୍ଷ ଖଣ୍ଡ ବାକ୍ୟକୁ ସଂଯୋଗ କରିବା ପାଇଁ ଆମେ ଯେତେବେଳେ ସେତେବେଳେ, କିଏ, କେମିତି, ଯେଉଁ, ସେଇ, ଏସବୁ, ଯିଏ, ସିଏ, ଏସବୁକୁ ଆମେ ବ୍ୟବହାର କରିଥାନ୍ତି। ଏଇ ସଂଯୋଜକ ପଦକୁ ଆମେ ବ୍ୟବହାର କରିଥାନ୍ତି ଜଟିଳ ବାକ୍ୟରେ। ଆଉ ମିଶ୍ର ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ସରଳ ବାକ୍ୟ ଥାଇପାରେ, ଜଟିଳ ବାକ୍ୟ ଥାଇପାରେ, ଯୌଗିକ ବାକ୍ୟ ଥାଇପାରେ, ଏସବୁ ବାକ୍ୟ ମିଶିକି ଗୋଟେ ବାକ୍ୟ ହେଲେ ଆମେ ତାକୁ କହିବା ମିଶ୍ର ବାକ୍ୟ। ସବୁ ନଥାଇକି ବି ସରଳ ଯୌଗିକ ରହିପାରେ, ଜଟିଳ ସରଳ ରହିପାରେ, ସରଳ ଜଟିଳ ରହିପାରେ। ଏମିତି ରହିଲେ ଆମେ ତାକୁ କହିବା ମିଶ୍ର ବାକ୍ୟ। ଆମେ ଏ ବିଷୟରେ ପୂର୍ବ ପିରିୟଡ଼ରେ ଆମେ ପୁରା ଭଲ ଭାବରେ ଆଲୋଚନା କରିଛନ୍ତି। ତମମାନେ ବି ମଧ୍ୟ ତା ଉପରେ ପ୍ରଶ୍ନ ଉତ୍ତର ସବୁ ମୋ ସହିତ ଆଲୋଚନା କରିସାରିଛ। ତେଣୁ ସେ ବିଷୟରେ ମୋର ଆଉ ଅଧିକ କହିବାର ନାହିଁ। ବର୍ତ୍ତମାନ ଆମେ ଏଇ ଯେଉଁ ପଢ଼ିଲେ, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କଲେ। କ'ଣ ନା ପ୍ରଥମେ ହେଲା ସୂଚନା ବା ବିବୃତି ସୂଚକ ବାକ୍ୟ, ତାପରେ ହେଲା ଆଦର୍ଶ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତାପରେ ହେଲା କ'ଣ ପ୍ରଶ୍ନ ସୂଚକ ବାକ୍ୟ, ତାପରେ ହେଲା ବିସ୍ମୟ ସୂଚକ ବାକ୍ୟ, ତାପରେ ହେଲା କ'ଣ ନା ଆମର ନାସ୍ତି ସୂଚକ ବାକ୍ୟ। ଆଚ୍ଛା, ବିବୃତି ସୂଚକ ବାକ୍ୟ ଆମେ ପଢ଼ିଲେ, ଯେଉଁ ବାକ୍ୟରେ ବିବୃତି ବା ସୂଚନା ଦିଆଯାଇଥାଏ ତାକୁ କୁହାଯାଏ ବିବୃତି ସୂଚକ ବାକ୍ୟ। ଗୋଟେ ଘଟଣାର ବିବୃତି ଦିଆଯାଏ, ଗୋଟେ ଘଟଣା ବିଷୟରେ ସୂଚନା ଦିଆଯାଏ, ଗୋଟେ ଘଟଣା ବିଷୟରେ ବର୍ଣ୍ଣନା କରାଯାଏ, ସେଟା ହେଉଛି ବିବୃତି ସୂଚକ ବାକ୍ୟ। ଆଦେଶ ଅନୁରୋଧ ସୂଚକ ବାକ୍ୟ କ'ଣ? ଯେଉଁ ବାକ୍ୟରେ କିଛି ଆଦେଶ ଦିଆଯାଏ ଏବଂ କିଛି ଆଦେଶ ଦେବା ପରେ ତାକୁ ଆମେ ପାଳନ କରିବାର ଅପେକ୍ଷା କରିଥାନ୍ତି ଏବଂ ତାହା ଜଣଙ୍କର ଭଲ ପାଇଁ ପ୍ରେରିତ ହେଇଥାଏ। ଏବଂ ଅନୁରୋଧ କ'ଣ ନା ଯେଉଁଟା ଗୁରୁଜନଙ୍କ ପାଖରୁ କରିବା ପାଇଁ ଅନୁମତି ଆଶା କରାଯାଏ। ଅନୁରୋଧ କରିବାର ଅର୍ଥ ଅନୁମତି ଆଶା କରିବା। ଉଚ୍ଚ ଲୋକ ଠାରୁ ସାନ ଲୋକମାନେ, ଗୁରୁଜନଙ୍କ ଠାରୁ ଲଘୁଜନମାନେ ଅନୁମତି ଆଶା କରିଥାନ୍ତି। ତେଣୁ ସେଟା ହେଲା କ'ଣ ନା ଆଦେଶ ଅନୁରୋଧ ସୂଚକ ବାକ୍ୟ। ତାପରେ ଆମେ ପଢ଼ିବା ପ୍ରଶ୍ନ ସୂଚକ ବାକ୍ୟ ପଢ଼ିଲେ। ପ୍ରଶ୍ନ ସୂଚକ ବାକ୍ୟ କ'ଣ? ଯେଉଁ ବାକ୍ୟ ପ୍ରୟୋଗ ଦ୍ୱାରା ଆମେ କିଛି ଉତ୍ତର ଆଶା କରିଥାନ୍ତି। ମୁଁ ତମକୁ ପ୍ରଶ୍ନ ପଚାରିଲେ ତମେ ଉତ୍ତର ଦଉଛ କ୍ଲାସରେ, ସେଇଟା ହେଉଛି ଆମର, ସେଠି ଆମେ ପ୍ରଶ୍ନ ସୂଚକ ବାକ୍ୟ ବ୍ୟବହାର କରୁଛନ୍ତି। ତାହେଲେ ତମେ ବୁଝିଲ। ଆଚ୍ଛା, ତାପରେ ଦେଖ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କ'ଣ? ଯୋଉଠି ଆମ ମନ ଭିତରେ ବିସ୍ମୟ ଭାବ ପ୍ରକାଶ ପାଏ, ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଏ, ସେ ତାକୁ କୁହାଯାଏ ବିସ୍ମୟ ସୂଚକ ବାକ୍ୟ। ଯଥା ଆମେ ଯେମିତି କହିଲେ ଆକାଶ କି ସୁନ୍ଦର, ତାମାନେ ଆକାଶଟା ଏତେ ସୁନ୍ଦର ଯେ ଆମେ ଏତେ ସୁନ୍ଦର ଆକାଶ ସବୁଦିନେ ଦେଖନ୍ତିନି, ଆମେ ଆଜି ଦେଖିପାରିଲେ। ସୂର୍ଯ୍ୟ କେତେ ସକାଳର ସୂର୍ଯ୍ୟ କେତେ କୋମଳ, ସନ୍ଧ୍ୟାର ସୂର୍ଯ୍ୟ କେତେ ଲାଲିମା ଦେଖାଯାଆନ୍ତି। ଏଇଟା ହେଲା କେତେ ଲାଲିମା ଦେଖାଯାଆନ୍ତି ନୁହଁ, ଗୋଧୂଳି ବେଳାର ସୂର୍ଯ୍ୟ କି ଲାଲିମା ଦେଖାଯାଆନ୍ତି। ଏ ହେଲା କ'ଣ ନା ଆମର ବିସ୍ମୟ ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ ହେଲା କ'ଣ ନା ଯୋଉଠି ନାସ୍ତି ଭାବ ପ୍ରକାଶ ପାଏ, ନକାରାତ୍ମକ ଭାବ ପ୍ରକାଶ ପାଏ, ସେଟା ହେଲା ନାସ୍ତି ସୂଚକ ବାକ୍ୟ। ମୁଁ ଆଶା କରୁଛି ପିଲାମାନେ, ଆଜି ଆମର ବାକ୍ୟର ପ୍ରକାର ଭେଦ ସରିଗଲା। ତମମାନେ ବାକ୍ୟର ପ୍ରକାର ଭେଦକୁ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ବୁଝି ନ ପାରିଥାଅ, ଯଦି ତମମାନଙ୍କ ଭିତରେ କିଛି ସନ୍ଦେହ ଥାଏ, ଯଦି ତମମାନଙ୍କର ବୁଝିବାରେ କୋଉଠି କିଛି ଅସୁବିଧା ରହିଥାଏ, ତେବେ ତମେ ମୋତେ ପଚାରିପାର। ତମେ ମୋତେ ପଚାରିବ ଏବଂ ଆ ପରେ ଆମେ ତା ଉପରେ ଆଲୋଚନା କରିବା। ଠିକ୍ ଅଛି, ମୁଁ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।